ମେଡିକାଲରୁ ପିଲା ଚୋରି ଥିଲା ଏକ ନାଟକ। ମୁଁ ନିଃସନ୍ତାନ, ମୋତେ ପିଲାଟିଏ ଦରକାର। ଲୋକଙ୍କ କଥା ଆଉ ସହିପାରିଲିନି, ମୋତେ କ୍ଷମା କରିଦିଅନ୍ତୁ। ମେଡିକାଲରୁ ପିଲା ଚୋରି ହୋଇଯାଇଛି ବୋଲି କହି ଛାତି ବାଡ଼େଇ କାନ୍ଦୁଥିଲା ଏଇ ମା ଜଣକ। କିନ୍ତୁ ଏସବୁ ଥିଲା ତାଙ୍କର ଗୋଟାଏ ମିଛ ନାଟକ। ଏବେ ଗିରଫ ହେବା ଭୟରେ ସବୁ ସତ ମାନିଛନ୍ତି, ଯେଉଁ ସତରେ ଲୁଚି ରହିଛି ତାଙ୍କ ଦୁଃଖ ବେଦନା, ଯାହାକୁ ଆପଣ ଜାଣିଲେ ଆପଣଙ୍କ ଆଖିରେ ଲୁହ ଜକେଇ ଆସିବ। କେଉଁ କାରଣ ତାଙ୍କୁ ଏପରି କରିବାକୁ ବିବଶ କରିଦେଇଥିଲା? ମହିଳା ଜଣକ କିଛି ବାଟ ନ ପାଇ ଆପଣାଇଥିଲେ ଏହି ଉପାୟ, ଯେଉଁଥିରେ ତାଙ୍କ ସ୍ୱାମୀ ମଧ୍ୟ ସାଥ ଦେଇଥିଲେ। ହଁ ଆଜ୍ଞା, ଆମ ବାହାଘରକୁ କିଛି ବର୍ଷ ବିତି ଯାଇଥିଲା, କିନ୍ତୁ ଆମର କିଛି ପିଲାପିଲି ହେଉନଥିଲେ। କେତେ ଦିଅଁ ଦେବତା ପୂଜିବା ସହ ଡାକ୍ତରଙ୍କୁ ଦେଖାଇଥିଲି, ହେଲେ କିଛି ସୁଫଳ ମିଳିନଥିଲା। କେତେଦିନ ଆଉ ମା ଡାକ ନ ଶୁଣି ରହିପାରିଥାନ୍ତି? ମୋ ଛାତି ଫାଟି ପଡ଼ୁଥିଲା। ଲୋକଙ୍କ ଟାହି ଟାପରା ମୁଁ ଆଉ ସହିପାରିଲିନି। କ'ଣ ଆଉ କରିଥାନ୍ତି? ମୋତେ କ୍ଷମା କରିଦିଅ। ଏ ଥିଲା ଗୋଟିଏ ମାର କରୁଣ କାହାଣୀ, ଯିଏ ଶେଷକୁ ପିଲା ଚୋରିର ମିଛ ନାଟକ ରଚିବାକୁ ବାଧ୍ୟ ହୋଇଥିଲା।
ଆଜ୍ଞା, ମୋର ଠିକ୍ରେ ମାନେ ଛୁଆ ନ ରହିଥିବାରୁ ମୁଁ ଡକ୍ଟର ଖାନ୍ ସାର୍ଙ୍କ ପାଖରେ ଦେଖାହେଉଥିଲି, ଜି.ବି ଖାନ୍ ସାର୍ଙ୍କ ପାଖରେ। ମୁଁ ତାଙ୍କ ରିପୋର୍ଟ ନ ବୁଝିପାରିଥିବାରୁ ମୋ ମାନସିକ ଭାରସାମ୍ୟ ହରାଇ ମୁଁ ଏ ଭୁଲଟି କରିଦେଇଛି। ବର୍ତ୍ତମାନ ଏବେ ମେଡ଼ିକାଲ କର୍ତ୍ତୃପକ୍ଷ କି ପୋଲିସ କି ଓଡ଼ିଶାବାସୀ କାହାର ବି ମାନେ ଭୁଲ ନାହିଁ, ସବୁ ଯାକ ଭୁଲ ହେଉଛି ମୋର। ତେଣୁକରି ମୋତେ କ୍ଷମା କରିଦିଅନ୍ତୁ।
ସ୍ୱଇଚ୍ଛାରେ ଏମିତି
ନାଇଁ ସାର୍, ମୋତେ କେହି ବି କୌଣସି କଥା ବତେଇ ନାହାନ୍ତି। ମୁଁ ମନରୁ ଏ କଥା କହୁଛି କି ମୋର ଭୁଲ ହେଇଛି। ଏଥିରେ କାହାର ବି କୌଣସି ଭୁଲ ନାହିଁ। ମେଡ଼ିକାଲ କର୍ତ୍ତୃପକ୍ଷ, ପୋଲିସ ମାନେ ସମସ୍ତଙ୍କୁ, ଓଡ଼ିଶାବାସୀକି ମୁଁ ହଇରାଣ କରିଥିବାରୁ ମୋର ଏଇଟା ଭୁଲ ହେଇଛି।
ଏମିତି କରିବାର ଉଦ୍ଦେଶ୍ୟ କ'ଣ?
ନାଇଁ ସାର୍, ସେମିତି କିଛି ନାହିଁ। ମୁଁ ମାନସିକ ଭାରସାମ୍ୟ ହରାଇ ଏଇ ଭୁଲଟି କରିଦେଇଛି।
ବୋଲଗଡ଼ ଗୋଡ଼ଭଙ୍ଗା ଗାଁର ବିଜୟ କୁମାର ଜେନା, ତାଙ୍କ ପତ୍ନୀ ସୁଧିସ୍ମିତା ଜେନା ଓ ଶାଶୁ ଗତ 30 ତାରିଖରେ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନବଜାତ ଶିଶୁ ଚୋରି ହୋଇଥିବା ନେଇ ଅଭିଯୋଗ ପରେ ଏହି ଘଟଣା ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଥିଲା। ଅଭିଯୋଗ ଆଧାରରେ ପୋଲିସ ଏବଂ ମେଡିକାଲ ଟିମ୍ ଦିନ ତମାମ ନୟାନ୍ତ ହୋଇଥିଲେ। ହେଲେ ସିସିଟିଭି ଶେଷରେ ସବୁ ରହସ୍ୟର ପର୍ଦ୍ଦାଫାଶ କରିଥିଲା। ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଥିଲା। ମେଡିକାଲରେ ସେ ପ୍ରସବ କରିନଥିଲେ କିମ୍ବା ପିଲା ଚୋରି ହୋଇନଥିଲା ବୋଲି ମେଡିକାଲ କର୍ତ୍ତୃପକ୍ଷ ଏବଂ ପୋଲିସ ସ୍ପଷ୍ଟ କରିଥିଲା। ମେଡିକାଲ ବଦନାମ ହେଉଥିବାରୁ ପରେ ଦମ୍ପତି ଓ ଶାଶୁଙ୍କ ବିରୋଧରେ ମେଡିକାଲ କର୍ତ୍ତୃପକ୍ଷ ରଣପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିଥିଲା। ମାମଲା ରୁଜୁ ହେବା ପରେ କାର୍ଯ୍ୟାନୁଷ୍ଠାନ ଭୟରେ ସତ କହିଛନ୍ତି ଅଭିଯୋଗକାରୀ ଦମ୍ପତି। ନିଜର କୌଣସି ସନ୍ତାନ ହେଉନଥିବାରୁ ସେ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲେ। ଲୋକ ଲଜ୍ଜା ଯୋଗୁଁ ମାନସିକ ଭାରସାମ୍ୟ ହରାଇ ଅଭିଯୋଗ କରିଥିବାରୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି।
ଶେଖ ଜିବ୍ରାଇଲ ଖାନ ସାର୍, ଯିଏକି ଡକ୍ଟରଙ୍କ ପାଖରେ ମୋ ସ୍ତ୍ରୀ ଚେକଅପ୍ ହେଉଥିଲେ, ତାଙ୍କର ମେଡ଼ିସିନ କ'ଣ ସେ ଦେଇଛନ୍ତି ନ ଦେଇଛନ୍ତି ମୋ ସ୍ତ୍ରୀ କିଛି ବୁଝିପାରିନାହାନ୍ତି। ତାଙ୍କ ମେଣ୍ଟାଲ ଦୋଷରୁ ସେ ଖାଇଚାଲିଛନ୍ତି ଆଉ ତାଙ୍କର ପିରିୟଡ଼୍ସ ହେଉନଥିଲା। ଏହି ହିସାବରେ ଆମେ ଦେଖା କରି ଆସିଥିଲୁ। ସେ କ'ଣ କେମିତି କରିଛନ୍ତି ଆମେ ତ ଜାଣିନାହୁଁ। ଆଉ ମୋ ସ୍ତ୍ରୀ କ'ଣ ମେଣ୍ଟାଲ ଦୋଷରୁ ଆସିକି ମେଡ଼ିକାଲରେ କହିଦେଲେ, ଆଉ ତାଙ୍କ ଇଏରେ ଆମେ ସମସ୍ତେ ବି ବ୍ୟସ୍ତ ବିବ୍ରତ ହେଇ ସମସ୍ତଙ୍କୁ ହଇରାଣ କରିଛୁ। ତେଣୁ ଏଥିରେ ସମସ୍ତେ ଆଉ କେହି ହଇରାଣ ହେବାକୁ ଚେଷ୍ଟା କରନ୍ତୁନି। ତେଣୁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋ ସ୍ତ୍ରୀ ଭୁଲ କରିଛି, ମୁଁ ବି ଭୁଲ କରିଛି। ତେଣୁ ଆପଣମାନେ କେମିତି ଆମକୁ କ୍ଷମା କରିଦିଅନ୍ତୁ। ଏଥିରେ କୌଣସି କାହାର ଆପଣମାନଙ୍କର ଭୁଲ ନାହିଁ, ନା ପୋଲିସ ଅଧିକାରୀ, ନା ମେଡ଼ିକାଲ ଅଧିକାରୀ, ନା ଆପଣ ଓଡ଼ିଶାବାସୀ, ଟୋଟାଲ କାହାର ଭୁଲ ନାହିଁ। ସବୁ ଦୋଷ ଆମ ଦୁଇ ଜଣଙ୍କର। ଆପଣଙ୍କୁ କ୍ଷମା ମାଗୁଛୁ, ଆପଣ ଆମକୁ ଦୋଷୀ ସାବ୍ୟସ୍ତ କରନ୍ତୁ, ଟିକେ ରିକ୍ୱେଷ୍ଟ କରନ୍ତୁ ଆମକୁ ଯେ ଆମେ ଛୁଆ ପିଲା ନାହିଁ, ଇଏ ନାହିଁ, ଏସବୁ ଜିନିଷ କହିଦେଲେ।
ଦୃଢ଼ତର କହୁଥିଲେ ମେଡ଼ିକାଲ ମୋର ଛୁଆ
କାହିଁକି ନା ମୋ ସ୍ତ୍ରୀ ଚେକଅପ୍ କରି ଆସେ, ଯେହେତୁ ମୋ ସ୍ତ୍ରୀ କୁହେ ମୋର ସବୁକିଛି ଅଛି, ଆଉ ମୁଁ କ'ଣ କରିବି? ମୁଁ ସେଇ ବିଷୟରେ କହିଛି। ପରେ ଯେତେବେଳେ ଜାଣିଲି ଯେ ମୋ ସ୍ତ୍ରୀ ମେଣ୍ଟାଲ ଦୋଷରୁ ସେ ନିଜେ କହିଛି, ଆଉ କ'ଣ କରାଯିବ? ତେଣୁ ଆପଣ କ୍ଷମା ମାଗୁଛି।
ସମ୍ବଲପୁର ଡାକ୍ତରଖାନାରେ ଠିକ୍ ଏହିଭଳି ଘଟଣା ଘଟିବା ପରେ ରାଜସୁନାଖଳାରେ ଘଟିଛି ସମାନ ଘଟଣା। ତେବେ ଫରକ ଏତିକି କି ସମ୍ବଲପୁରରେ ପିଲା ଚୋରି କରିଥିଲେ ମହିଳା, ଆଉ ଏଠି ପିଲା ଚୋରିର ମିଛ ଅଭିନୟ କରିଛନ୍ତି ଦମ୍ପତି। ତେବେ ଏହା ପଛରେ ସେମାନେ କହୁଥିବା କାହାଣୀ ସତ ନା ଆଉ କିଛି କାରଣ ରହିଛି, କେବଳ ସେଇମାନଙ୍କୁ ଜଣା। ବର୍ତ୍ତମାନ ସମାଜରେ ପିଲା ହେଉନଥିବା ଦମ୍ପତିଙ୍କ ପାଇଁ ଅନେକ ରାସ୍ତା ରହିଛି। କିଛି ନହେଲେ ସେମାନେ ପୋଷ୍ୟ ଭାବେ ପିଲା ଗ୍ରହଣ କରିପାରିବେ।
ହେଲେ ସଚେତନତାର ଅଭାବ ଯୋଗୁଁ ଏଭଳି ବଡ଼ ଭୁଲ କରିବସୁଛନ୍ତି ଲୋକେ। ଏହି ଘଟଣା ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଥିବା ବେଳେ ସୁଧିସ୍ମିତା ଯାହା କରିଛନ୍ତି ଆଇନ ଆଖିରେ ଭୁଲ, କିନ୍ତୁ ଗୋଟିଏ ମା ନଜରରେ ଦେଖିଲେ ଲାଗେ ତାଙ୍କୁ ଏଭଳି ସ୍ଥିତିକୁ ହୁଏତ ଆଣିଦେଇଛି ତାଙ୍କ ମା ହେବାର ପ୍ରବଳ ଇଚ୍ଛା ଓ ଆଗ୍ରହ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।